ପ୍ରତ୍ୟାଖ୍ୟାତ ନେତାଙ୍କୁ ନେଇ ବିଜେପି ପୁଲକିତ। ବିଜେଡି କହିଲା ଦଳ ଉପରେ ପଡ଼ିବନି କୌଣସି ପ୍ରଭାବ। ନବୀନଙ୍କ ସାଥୀରେ ଓଡ଼ିଶାବାସୀଙ୍କ ଆଶୀର୍ବାଦ। କଂଗ୍ରେସ ବି ବିଜେପିକୁ କଲା ଟାର୍ଗେଟ। ରିଜେକ୍ଟ ନେତାଙ୍କୁ ନେଇ 24 ଅଙ୍କ କଷୁଛି ରାଜ୍ୟ ବିଜେପି। ଧୀରେ ଧୀରେ ଗୋଳିଆ ହେଲାଣି ପଦ୍ମ ପୋଖରୀ। ନୀତିହୀନ ନେତାଙ୍କ ମିଶ୍ରଣ ଦଳକୁ ମହଙ୍ଗାରେ ପକାଇବ, ଏକଥା ଜଳଜଳ କରି ଦିଶିଲାଣି। ବିଜେଡିର ଯୁକ୍ତି ହେଉଛି 2019ର ଦଶା ଭୋଗିବ ରାଜ୍ୟ ବିଜେପି। ବିଜେଡି ଯେଉଁ ନେତାମାନଙ୍କୁ ପ୍ରତ୍ୟାଖ୍ୟାତ କରିଛି, ସେମାନଙ୍କୁ ଆପଣାଉଛି ବିଜେପି, ଯାହା ବିଜେଡି ପାଇଁ କୌଣସି ଫରକ ପଡ଼ିବନି। ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଅଛନ୍ତି, ତାଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ମନସ୍ଥ କରିଛନ୍ତି ବୋଲି ବିଜେଡି କହିଛି। ନିର୍ବାଚନ ସମୟରେ ଟିକେଟ ଆଶାରେ ଦଳ ଛାଡୁଛନ୍ତି, ଯାହା ସ୍ୱାଭାବିକ ବୋଲି ଶାସକ ଦଳ କହିଛି।
ଏଠୁ ଛାଡ଼ିଲା ସେଠୁ ଗଲା, ସେଠୁ ଛାଡ଼ିଲା ଏଠୁ ଆସିଲା, ସେଇଟା ବେଶୀ କିଛି ଫରକ ପଡ଼ିବନି। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଲୋକଙ୍କର କାମ କରିଚାଲିଛୁ ଏବଂ ନିଶ୍ଚିତ ଭାବରେ ଆମର ରେଜଲ୍ଟଟା ଭଲ ହେବ ଏବଂ ବିଜୁ ଜନତା ଦଳ ପୁଣି ସରକାର କରିବ, ନବୀନ ବାବୁ ଷଷ୍ଠ ମୁଖ୍ୟମନ୍ତ୍ରୀ ହେବେ।
କଥା ହେଉଛି, ଯେଉଁମାନେ ଲୋକଙ୍କ ସେବା କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି, ବିଜେପି ତାଙ୍କୁ କୋଳେଇ ନେଉଛି। ସେଥିରେ କାହାର କିଛି ଯାଏ ଆସେ ନାହିଁ। ବିଜୁ ଜନତା ଦଳ ଉପରେ କିଛି ଫରକ ପଡ଼ିବାର ନାହିଁ। ଏମାନେ ଡେଇଁବେ। ଯେହେତୁ ବିଜେପିର କୌଣସି କ୍ୟାଣ୍ଡିଡେଟ୍ ନାହିଁ, ସେଭଳିଆ ପୋଟେନ୍ସିଆଲ୍ ବାଲା କ୍ୟାଣ୍ଡିଡେଟ୍ ନାହିଁ ଏବଂ ବିଜୁ ଜନତା ଦଳରେ ପୋଟେନ୍ସିଆଲ୍ କ୍ୟାଣ୍ଡିଡେଟ୍ ଭର୍ତ୍ତି ହେଇଛନ୍ତି, ସେ ଦୃଷ୍ଟିରୁ ଯେଉଁମାନେ ପାଉନାହାନ୍ତି ଅସନ୍ତୁଷ୍ଟ ପଳେଇବେ।
ସେପଟେ କଂଗ୍ରେସ ମଧ୍ୟ ବିଜେପିକୁ କଡ଼ା ସମାଲୋଚନା କରିଛି। ପିସିସି ସଭାପତି କହିଛନ୍ତି, ଓଡ଼ିଶାବାସୀ କେବେ ବିଜେପିକୁ ବିଶ୍ୱାସ କରିବେ ନାହିଁ। ରାଜନୈତିକ ସମୀକ୍ଷକଙ୍କ ଯୁକ୍ତି ହେଉଛି, ନିର୍ବାଚନ ସମୟରେ ଟିକେଟ ଆଶାରେ ବହୁ ନେତା ଏପରି ଦଳ ଡିଆଁ କରନ୍ତି। ରାଜ୍ୟ ରାଜନୀତିରେ ଗୁରୁତ୍ୱ ହରାଇଥିବା ନେତାଙ୍କୁ ବିଜେପି ଓଳାଇ ନେଉଛି, ଯାହାର କୌଣସି ପ୍ରଭାବ ତୃଣମୂଳ ସ୍ତରରେ ପଡ଼ିବନି ବୋଲି ରାଜନୀତି ସମୀକ୍ଷକ କହିଛନ୍ତି।
କହନ୍ତି ସେମାନେ ସଦାସର୍ବଦା ଯେତେବେଳେ ଆସନ୍ତି, ସେମାନେ ସରକାର ଗଠନ କରିବା ପାଇଁ କହନ୍ତି, କିନ୍ତୁ ଯେତେବେଳେ ଗଠନ କରିବା ପାଇଁ କହନ୍ତି ସେତେବେଳେ ସେଟା ଉଲ୍ଟା ହୁଏ। 14ରେ ମଧ୍ୟ ସେୟା କହିଥିଲେ, 19ରେ ମଧ୍ୟ ସେୟା କହିଥିଲେ, ଏବେ ମଧ୍ୟ ସେମାନେ କହିବେ, କିନ୍ତୁ ସେଟା ନୁହଁ।
ଆ ଦେହରେ ବହୁ ଯେତେବେଳେ ଦଳ ବଦଳକାରୀଙ୍କ ଭିତରୁ ଅର୍ଦ୍ଧାଧିକ ଥାଆନ୍ତି ଯେ those who have lost their political relevance or political state in state politics, ସେଇମାନଙ୍କ ଭିତରୁ ଅଧିକାଂଶ ଦଳ ବଦଳ କରିଥାନ୍ତି। ଏବଂ ଆଉ କିଛି ଦଳ ବଦଳ କରିଥାନ୍ତି ଯେ ବର୍ତ୍ତମାନ ଥିବା ପାର୍ଟିରେ ଯଦି ସେମାନେ ଦେଖନ୍ତି ତାଙ୍କ ଟିକେଟ୍ ମିଳିବ ନାହିଁ କିମ୍ବା ତାଙ୍କୁ ତାଙ୍କର ପଲିଟିକାଲ ରିଲିଭାନ୍ସ ନାହିଁ କିମ୍ବା ତାଙ୍କର ପଲିଟିକାଲ କ୍ୟାରିୟର ଆଗକୁ ଯାଇପାରିବ ନାହିଁ ବା ସେ ସୁଯୋଗ ପାଇବା ସମ୍ଭାବନା ନାହିଁ, ସେଇମାନେ ଦଳ ବଦଳ କରନ୍ତି।
2024ରେ ବିଜେଡିର ଏକପାଖିଆ ବିଜୟ ହେବ ବୋଲି ବିଭିନ୍ନ ସର୍ଭେ ରିପୋର୍ଟରେ ତଥ୍ୟ ପ୍ରକାଶ ପାଇଛି। ବିଜେଡି 128 ବିଧାନସଭା ଓ 18 ଲୋକସଭା ଆସନ ଦଖଲ କରିବାକୁ ଦମ୍ଭୋକ୍ତି ପ୍ରକାଶ କରିଛି, ଯାହା ବିରୋଧୀଙ୍କୁ ବିଚଳିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।